ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ହଠାତ୍ ପରେ ପ୍ରୋଗ୍ରାମ୍ ହେଇଗଲା ଘରକୁ ଯିବା, କାହିଁକିନା ଘର ପାଖରେ ହେଉଛି ଯାତ୍ରା। ତ ତମ ଭାଇ ଯିବ ଯାତ୍ରା। ଯାତ୍ରା ଯିବା, ଢେର ସାରା ମସ୍ତି କରିବା। ଭାଇ କହିଲେ ମୁଁ ଗାଡ଼ିରେ ବସିବି, କିଛି ବୁଝୁନାହିଁ ସେ। ଏଇ ହିରୋ। ତ ଚାଲ, ବର୍ତ୍ତମାନ ମୁଁ ବାହାରିଲି ମାର୍କେଟରୁ, 9ଟା ହେଇଗଲାଣି। ତ ବର୍ତ୍ତମାନ ପୁରା କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। କେଉଁଠି ବୋଧେ ଟିଫିନ୍ କରିବା, ନହେଲେ ଯାଇ ସିଧା ଆମ ଯାତ୍ରା ଯେଉଁଠି ସେଠିକି ଯିବା। ଆଉ ସେଠି ଢେର ସାରା ଦୋକାନ ଫୋକାନ ବସିଛି, କ'ଣ କ'ଣ ବସିଛି ମୁଁ ତ ଜାଣିନି, ଗଲେ ସେଠି ଜଣାପଡ଼ିବ। ଆଉ ଦେଖିବା ଆଜିର ଆଉ ମସ୍ତି କ'ଣ କ'ଣ ହେଉଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଭାଇ ଆଉ ମୁଁ ଆମେ ବାହାରିବୁ ଘରକୁ। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
Few moments later.
ଗୋଜି ବଜାର ଦେଇ ଗଲେ ଟିକେ ପକୁଡ଼ି ନ ଖାଇଲେ ହେବନି। ଆଉ ପୁରା ଟେଷ୍ଟି ଟେଷ୍ଟି ପକୁଡ଼ି ପୁରା ଆସିଯାଇଛି, ଗରମ ଗରମ ପକୁଡ଼ି ତରକାରୀ। ଆଉ ଏ ଯେଉଁ ବାସ୍ନା, ଏଇଠି ଟିକେ ପକୁଡ଼ି ଖାଇବା। ଆଉ ପକୁଡ଼ି ଖାଇକି ଘରକୁ ଯିବା। ଗୁଜୁରି ବଜାର ପୁରା ଗରମ ଗରମ ଟେଷ୍ଟି ଟେଷ୍ଟି ପୁରା ପକୁଡ଼ି ତରକାରୀ ଖାଇସାରିଲା ପରେ ଭାଇରେ ମୋର ଆମେ ବାହାରି ଗଲୁ ଘରକୁ। ଯେହେତୁ ରାତି ହେଇଗଲାଣି, ଟିକେ ସ୍ପିଡ଼ରେ ପଳେଇବା। ଆଉ ଦେଖିବା ଯାଇ ଘରେ କ'ଣ କ'ଣ ହେଉଛି। ତାପରେ ଯିବା ସ୍ପେଶାଲି ଯାତ୍ରା। ଆଉ ଯାତ୍ରା କେତେ କ'ଣ ଆମେ ମସ୍ତି କରୁଛୁ, ସେଇଟା ମଧ୍ୟ ଆପଣମାନେ ଦେଖିବେ। ଆମେ ଏଠି ଯାତ୍ରା ଦେଖିବା ପାଇଁ ଆସିବା। ବର୍ତ୍ତମାନ ଘରକୁ ଯାଉଛୁ, ଘରକୁ ଟିକେ ଖାଇ ପିଇକି ତାପରେ ଆସିବା ଯାତ୍ରା ଦେଖିବା ପାଇଁ। ଯାତ୍ରା ଟିକେ ମେଲୋଡ଼ି ଦେଖିବା ଆଉ ଟିକେ ଯାତ୍ରା ଦେଖିବା। ତ ଚାଲନ୍ତୁ ଦେଖିବା ମୋ ଆଈ ଆଜି କ'ଣ ରୋଷେଇ କରୁଛନ୍ତି, ସେଟା ଦେଖିବା। କାହିଁକିନା ଘରକୁ ଗଲେ ଆଈଙ୍କ ହାତ ରନ୍ଧା ଟିକେ ଖାଇବା ପାଇଁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଦେଖିବା ମୋ ଆଈ କ'ଣ ରୋଷେଇ କରୁଛନ୍ତି, କାହିଁକିନା ମଙ୍ଗଳବାର ମାନେ ଟିକେ ମାଛ ହେଇଥିବ ବୋଧେ, ମୋତେ ବାସ୍ନା ବାସ୍ନା ଜଣାପଡ଼ୁଛି। ଦେଖିବା। ଏଇଟା ଗୋଟେ କ'ଣ ପିଠା ହେଇଛି ଏଠି, ଏଇଟା ଗୋଟେ କୋବି ତରକାରୀ ହେବ। ଆଉ ମାଛ କାହିଁ? ୟା ଭିତରେ ଅଛି ମାଛ, ଏଇଠି ଗୋଟେ ଅଛି ଚିଙ୍ଗୁଡ଼ି। ୱେଟ୍ କରିବା ରୋଷେଇ ହେବା ପର୍ଯ୍ୟନ୍ତ। ରୋଷେଇଟା ହେଇଥିଲା ଆଈଙ୍କ ହାତ ରନ୍ଧା ମାଛ ତରକାରୀ। ଆଉ ଓହୋ, ଆଜି ଟିକେ ଚିଙ୍ଗୁଡ଼ି ବି ହେଇଛି ସ୍ପେଶାଲି। ଆଉ ସେ ଯେଉଁ ପିଠାଟା ହେଇଛି ସେଇଟା ଟିକେ ଖାଇବି, ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ଏଇଟା କି ପିଠା? ମଇଦା ପିଠା। ଏଇଟା ଦେଖ, ମଇଦାରେ ହେଇଛି ନା ଚାଉଳରେ ହେଇଛି? ମଇଦାରେ ହେଇଛି। ନଡ଼ିଆ ପୁର ଦିଆହେଇଛି, ନଡ଼ିଆ ଆଉ ଚିନି। So tasty. Bag ଫ୍ୟାଗ୍ କିଛି କାଢ଼ି ନାହିଁ, ଘରକୁ ଆସିଛନ୍ତି ଟିକେ ତ ଖିଆ ହବ। ଆକ୍ଚୁଆଲି ମୁଁ ଠକିଗଲି, ଏଇଟା ହେଲା ମଇଦାର ହ୍ୱାଇଟ୍ କଲର୍, ସେଇଟା ହେଲା ଥିଲା ଆଟାର ରେଡ଼୍ କଲର୍। ତ ମଇଦାଟା ଟେଷ୍ଟ ବେଶୀ, ଅଟାଟା ଏତେ ଭଲ ଲାଗିଲାନି। Perfect test. ବୁନ୍ଦି, କିସ କରୁଛୁ? ଏ ଜୁଆ, କିସ କରୁଛୁ? ସେଟା କିସଟା ଖେଳୁଛୁ? ଏ ବାଡ଼ିଟା କେଉଁଠି ଆଣିଲୁ? ବାଲେଶ୍ୱର ଆସିଲୁ କେତେବେଳେ ଛୁଆ? ବାଲେଶ୍ୱର ଆସିଲୁ କେତେବେଳେ?
ତାପରେ କିଛି ଆଣିନୁ ଆଉ।
ଛାଡ଼ ସେ କଥା, ରାଗି ହେଇଛି, ତା ପାଇଁ ଚକୋଲେଟ୍ ଆସିନି, ରାଗି ହେଇଛୁ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଫାଇନାଲି ଯାତ୍ରା ଦେଖି ଆସି ଘରେ ପହଞ୍ଚିଗଲି।
ଆଉ ଏଇଟା ଛୋଟ ଯାତ୍ରା ପାର୍ଟି ଥିଲା, ଠିକ୍ଠାକ୍ ଲାଗିଲା। ଆଉ ତାପରେ କ'ଣ ହେଉଛି ନା, ସେଠି ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ତା ପାଇଁ ଯାତ୍ରାଟା କରୁଛନ୍ତି, ତ ସେଥିପାଇଁ ବଡ଼ ମେଳା ବସିନି। ଆଉ ଆମର ରିସେଣ୍ଟ ଏଠି ଗୋଟେ ମେଳା ବସି, ବଡ଼ ମେଳା, ସେଇଟା ଆପଣଙ୍କୁ ଦେଖେଇବି। ତ ଆଜି ପୁରା ଏନ୍ଜୟମେଣ୍ଟ ଅଲଗା ପ୍ରକାର ହେଇଗଲା। ଆଉ ଆଗକୁ ଆପଣମାନଙ୍କ ପାଇଁ ଗୋଟେ ମାନେ କ'ଣ କହିବି, ସରପ୍ରାଇଜ୍ ବାଲା ଚ୍ୟାଲେଞ୍ଜ ଅଛି। ହେବ ଯଦି ସେଇଟା 30 ଡେଜ୍ରେ ଏକାଥରେ ଗୋଟେ ଚ୍ୟାଲେଞ୍ଜ କରିବା, ନହେଲେ 30 ଡେଜ୍ରେ ତିନିଟା ଚ୍ୟାଲେଞ୍ଜ କରିବା। ମାନେ 10 days, 10 days, 10 days କରିକି ପ୍ରତ୍ୟେକ 10 ଦିନ ତିନିଟା ଚ୍ୟାଲେଞ୍ଜ ରଖିଛି ଆପଣମାନଙ୍କ ପାଇଁ, ସେଇଟା କରିବା। ଠିକ୍ ଅଛି, ଏ ଥିଲା ଛୋଟିଆ ବ୍ଲଗ୍ସ। ଆଉ ଯାତ୍ରା ଦେଖିବା ପାଇଁ ପଳେଇ ଆସିଲି। ବାକି ଛୋଟ ଯାତ୍ରାଟେ ହେଲା। ଆଉ ମୋବାଇଲ ଟିକେ ବଡ଼ ଯାତ୍ରା ଫାତ୍ରା ଆସିଥିବ, କ'ଣ କରିବାକୁ ପଡ଼ୁଥିବ। ଆଉ ଯେହେତୁ ମନ୍ଦିର ପ୍ରତିଷ୍ଠା ଥିଲା, ଟିକେ ଛୋଟ ହେଲା, ତ it's okay. ପୁଣି ଦେଖ ନୂଆ ଭିଡ଼ିଓରେ ରହିଲୁ, ବାଏ।